ବନ୍ଦେ ଉତ୍କଳ ଜନନୀ, ଜୟ ଜଗନ୍ନାଥ। NKP Odia ଜ୍ଞାନ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ରୀତି ଯୁଗର ପ୍ରମୁଖ କବିକୁ ଆଲୋଚନା କରିବା। ଯେଉଁ ଛାତ୍ରଛାତ୍ରୀମାନେ ନେଟ୍, JRF ଏବଂ SSB, OPSC ପାଇଁ ପ୍ରିପାରେସନ୍ ହେଉଛନ୍ତି, ସେମାନଙ୍କ ପାଇଁ ଏ ଭିଡ଼ିଓ ଏକ ମହତ୍ତ୍ୱପୂର୍ଣ୍ଣ ଭୂମିକା କରିବ ପରୀକ୍ଷା କ୍ଷେତ୍ରରେ। ତ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖିବେ, ଯଦ୍ୱାରା କି ଆପଣ ରୀତି ଯୁଗ ସମ୍ବନ୍ଧୀୟ ଅନେକ ଗୁଡ଼ିଏ ତଥ୍ୟ ଏହି ଭିଡ଼ିଓ ମାଧ୍ୟମରେ ପାଇପାରିବେ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ବହୁତ ଭଲ ଲାଗିବ। ତ ଚାଲନ୍ତୁ ଆରମ୍ଭ କରିବା ଆମେ ରୀତି ଯୁଗର ପ୍ରମୁଖ କବିଗଣଙ୍କୁ। ତ ରୀତି ଯୁଗର କବିମାନଙ୍କ ବିଷୟରେ ଆଲୋଚନା କଲେ ପ୍ରଥମେ ଆମର ଧନଞ୍ଜୟ ଭଞ୍ଜ ଆସନ୍ତି। ଧନଞ୍ଜୟ ଭଞ୍ଜଙ୍କର ରଘୁନାଥ ବିଳାସ ଏକ ଚମତ୍କାର କାବ୍ୟ। ଦେଖ, ସେମାନଙ୍କ ଧନଞ୍ଜୟ ଭଞ୍ଜଙ୍କର କେତେଟା କାବ୍ୟକୃତିକୁ ଆଗ ପ୍ରଥମେ ମନେ ରଖ। ସେଟା ହେଉଛି ରଘୁନାଥ ବିଳାସ ବା ଶ୍ରୀରାମ ବିଳାସ ଯେଉଁଟାକୁ ଆମେ କହୁଛେ, ଆଉ ଇଚ୍ଛାବତୀ, ଅନଙ୍ଗରେଖା, ମଦନ ମଞ୍ଜରୀ, ତ୍ରିପୁର ମୋହିନୀ। ଇଏ ହେଉଛି ଧନଞ୍ଜୟ ଭଞ୍ଜଙ୍କର ଲେଖା। ଯେଉଁ ଧନଞ୍ଜୟ ଭଞ୍ଜଙ୍କର ଲେଖା ଦେଖ, ରଘୁନାଥ ବିଳାସରେ 40ଟି ଛାନ୍ଦ ଅଛି, ଇଚ୍ଛାବତୀରେ 10ଟି ଛାନ୍ଦ ଅଛି, ଆଉ ଅନଙ୍ଗରେଖାରେ 25ଟି ଛାନ୍ଦ ଅଛି, ମଦନ ମଞ୍ଜରୀରେ ଆମର 14ଟି ଛାନ୍ଦ ଅଛି। ତ ଦେଖ, ଯେଉଁ ଶ୍ରୀରାମ ବିଳାସ ବା ରଘୁନାଥ ବିଳାସ ଆମେ ଯାହାକୁ କହୁଛେ, ଶ୍ରୀରାମ ବିଳାସ ବା ରଘୁନାଥ ବିଳାସ, ଏ ଶ୍ରୀରାମ ବିଳାସ ବା ରଘୁନାଥ ବିଳାସରେ କ'ଣ ହେଉଛି ନା 40ଟି ଛାନ୍ଦ ବିଶିଷ୍ଟ କାବ୍ୟ ଏଇଟା ଆମର, ଆମେ ଜାଣିଛେ। ଏଇ କାବ୍ୟରେ କବି ରାମଙ୍କର ଜନ୍ମ, ବନବାସ, ରାବଣବଧ, ଅଯୋଧ୍ୟା ପ୍ରତ୍ୟାଗମନ ଏବଂ ରାମାଭିଷେକ ବର୍ଣ୍ଣନା କରୁଛନ୍ତି ଆମର ରଘୁନାଥ ବିଳାସ କାବ୍ୟରେ। ତ ତାପରେ ଦେଖ ଇଚ୍ଛାବତୀ କାବ୍ୟ। ଯେଉଁ ଇଚ୍ଛାବତୀ କାବ୍ୟରେ ଆମର ଦେଖୁଛେ ଆମେ, ଏଇଟା 10ଟି ଛାନ୍ଦ ବିଶିଷ୍ଟ କାବ୍ୟଟି। ଏହି କାବ୍ୟଟି ସଂସ୍କୃତର ଦୁଇଟି କାବ୍ୟ ଉପରେ ଆଧାରିତ ହୋଇଛି। ଗୋଟିଏ ହେଲା ଆମର ପୂର୍ବ ପଞ୍ଚାଶିକା, ଅନ୍ୟଟି ହେଉଛି ଚୌର ପଞ୍ଚାଶିକା। ତ ନାୟକ ହେଉଛନ୍ତି ମଧୁକର ଏବଂ ନାୟିକା ହେଉଛନ୍ତି ଇଚ୍ଛାବତୀ। ତାପରେ ଦେଖ ମଦନ ମଞ୍ଜରୀ। ମଦନ ମଞ୍ଜରୀ କାବ୍ୟରେ ଆମର 14ଟି ଛାନ୍ଦ ଅଛି। ହେଲା, ଏଇଟା ହେଉଛି ଆମର ମଦନ ମଞ୍ଜରୀ 14ଟି ଛାନ୍ଦ ଅଛି। ନାୟକ ମାନବ ରାଜକୁମାର, ଅନଙ୍ଗକେତନ ଓ ରାଜକୁମାରୀ ହେଉଛି କୁନ୍ତକ ଦେଇ ରାଜକୁମାରୀ। ତ ଦେଖ, ତାପରେ ଆସିଲା ଆମର ଅନଙ୍ଗରେଖା। ଅନଙ୍ଗରେଖା ଯେଉଁ ଅନଙ୍ଗରେଖା କାବ୍ୟଟି ଆମର 25ଟି ଛାନ୍ଦ ବିଶିଷ୍ଟ କାବ୍ୟ ଏଇଟା। ଏହି କାବ୍ୟରେ କାଳ୍ପନିକ ରାଜକୁମାର ଓ ଅନଙ୍ଗରେଖାଙ୍କର ପରିଚୟ ମନୋଜ୍ଞ ଭାବେ ବର୍ଣ୍ଣିତ ହୋଇଛି। ତାପରେ ଆମେ ଦେଖିବାକୁ ପାଇବା ଧନଞ୍ଜୟ ଭଞ୍ଜଙ୍କ ପରେ ଲୋକନାଥ ବିଦ୍ୟାଧର। ଯେଉଁ ଲୋକନାଥ ବିଦ୍ୟାଧର ଆମର, ତାଙ୍କର କାବ୍ୟ ଗୁଡ଼ିକ କ'ଣ କ'ଣ ମନେ ରଖ। ଆମର ସର୍ବାଙ୍ଗ ସୁନ୍ଦରୀ, ଚିତ୍ରକଳା, ପଦ୍ମାବତୀ ହରଣ, ବୃନ୍ଦାବନ ବିହାର, ନୀଳାଦ୍ରି ମହୋତ୍ସବ ଆଉ ବା ଚଉତିଶା। ଦେଖ, ଯେଉଁ ସର୍ବାଙ୍ଗ ସୁନ୍ଦରୀ ତାଙ୍କ ଶ୍ରେଷ୍ଠ କୃତି, ଯେଉଁ ସର୍ବାଙ୍ଗ ସୁନ୍ଦରୀ ହେଉଛି ଗୋଟେ ପ୍ରେମାଖ୍ୟାନମୂଳକ କାବ୍ୟ। ନାୟକ ହେଉଛନ୍ତି ଅବନୀ ତିଳକ ଏବଂ ନାୟିକା ହେଉଛନ୍ତି ସର୍ବାଙ୍ଗ ସୁନ୍ଦରୀ। ଏଇ କାବ୍ୟରେ ଆମର ଉଭୟ ହରି ଏବଂ ହରଙ୍କର ଅଭେଦତ୍ୱ ପରିକଳ୍ପନା ହୋଇଛି। କେଉଁଥିରେ ନା ସର୍ବାଙ୍ଗ ସୁନ୍ଦରୀ କାବ୍ୟରେ। ତାପରେ ଦେଖ ଆମେ ଦେଖିବା ଚିତ୍ରକଳା। ଏ ଚିତ୍ରକଳା କାବ୍ୟଟି ଆମର ଏଇଟା 15 ଅଧ୍ୟାୟ ବିଶିଷ୍ଟ। ତ ମଙ୍ଗଳାଚରଣରେ ଶ୍ରୀକୃଷ୍ଣଙ୍କର ବନ୍ଦନା ଗାନ କରୁଛନ୍ତି କବି। ଏ କାବ୍ୟର ନାୟକ ହେଉଛନ୍ତି କୃଷ୍ଣାବେଣୀର ରାଜା ସୁଦର୍ଶନ ଏବଂ ନାୟିକା ହେଉଛନ୍ତି ଅଶୋକବତୀର ରାଜକନ୍ୟା ଚିତ୍ରକଳା। ତାପରେ ଦେଖନ୍ତୁ ଆମର ଆସୁଛି ତାଙ୍କର ଆଉ ଗୋଟେ ମୁଖ୍ୟ ରଚନା ହେଉଛି ବା ଚଉତିଶା। ଯେଉଁ ବା ଚଉତିଶା ସମ୍ବନ୍ଧରେ ଟିକେ ଜାଣ। ଯେଉଁ ବା ଚଉତିଶାରେ କବି ତତ୍କାଳୀନ ମୋଗଲ ଶାସିତ ଜନଜୀବନର କରୁଣ ଚିତ୍ରକୁ ଲିପିବଦ୍ଧ କରିଛନ୍ତି। ତାପରେ ଯୁଧିଷ୍ଠିରଙ୍କ ପ୍ରଶ୍ନ ଓ ଭବିଷ୍ୟତ ଦ୍ରଷ୍ଟା ସହଦେବଙ୍କର ଉତ୍ତର ଛଳରେ ଏହି ଚଉତିଶାଟି ରଚିତ। ତାପରେ ଦେଖିବା ଆମେ ଦୀନକୃଷ୍ଣ ଦାସ। ଦୀନକୃଷ୍ଣ ଦାସଙ୍କର ବହୁତ ଗୁଡ଼ିଏ କାବ୍ୟ କବିତା ଅଛି, ବହୁତ ଇମ୍ପୋର୍ଟାଣ୍ଟ ମଧ୍ୟ, ସେଥିପାଇଁ ଆପଣ ଦେଖନ୍ତୁ ଠିକରେ। ତ ଦୀନକୃଷ୍ଣ ଦାସଙ୍କର ହେଉଛି ଆମର ରସକଲ୍ଲୋଳ, ଗୁଣସାଗର, ରସସମୁଦ୍ର, ଅମୃତସାଗର, ମୁକ୍ତିସାଗର, ପ୍ରସ୍ତାବ ସିନ୍ଧୁ, ରସବିନୋଦ, ଜ୍ଞାନଚୂଡ଼ାମଣି, ଜଗମୋହନ ଛନ୍ଦ, ରୁକ୍ମଣବଧ ଏବଂ ବାଣାସୁରବଧ, କମଳାକାନ୍ତ ଚଉତିଶା, ପ୍ରାଣସଖୀ ଚଉତିଶା, ରାଧାକୃଷ୍ଣ ଚଉତିଶା, ଆର୍ତ୍ତତ୍ରାଣ ଚଉତିଶା, ସ୍ନାନୋତ୍ସବ ଚଉତିଶା, ଜଗବନ୍ଧୁ ପରିଚୟ ସାମନ୍ତ ଭଜନ, ଜୟ ଜଗନ୍ନାଥ, ହେ ଯଦୁନନ୍ଦନ ଇତ୍ୟାଦି ଭଜନ ଆମର ଦୀନକୃଷ୍ଣ ଦାସଙ୍କର ଅଛି। ତ ଏଇ କବି ସମ୍ପର୍କରେ ଟିକେ ଜାଣି ରଖ ଯେ ମଧ୍ୟଯୁଗୀୟ ଓଡ଼ିଆ ସାହିତ୍ୟର ମହାନ କବିତ୍ରୟଙ୍କ ମଧ୍ୟରେ ଆମର ଦୀନକୃଷ୍ଣ ଦାସ ଅନ୍ୟତମ। ଏଇଟା ଆମେ ସମସ୍ତେ ଜାଣିଛେ। ତ ଏହି ମହାନ କବିତ୍ରୟ ହେଉଛନ୍ତି କିଏ କିଏ ନା କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ, ଦୀନକୃଷ୍ଣ ଦାସ ଏବଂ ଅଭିମନ୍ୟୁ ସାମନ୍ତ ସିଂହାର। ଏହି ପ୍ରତିଭାଧର କବିମାନଙ୍କର କାବ୍ୟ ବୈଶିଷ୍ଟ୍ୟ ସମ୍ପର୍କରେ ପଣ୍ଡିତ ମୃତ୍ୟୁଞ୍ଜୟ ରଥ କ'ଣ କହିଥିଲେ ସେଇଟା ଜାଣି ରଖ। ତ ସେ କହୁଛନ୍ତି ଯେ ଉପମା ଭଞ୍ଜବୀରସ୍ୟ ତଥୈବ ଚାର୍ଥ ଗୌରବମ୍ କଲ୍ଲୋଳେ ପଦଲଳିତମ୍ ସନ୍ତି ଚିନ୍ତାମଣତ୍ରୟମ୍। ତ ଦୀନକୃଷ୍ଣଙ୍କର ରସବିନୋଦ କାବ୍ୟରେ ନିଜର ଜନ୍ମସ୍ଥାନ ପରିଚୟ ସମ୍ପର୍କରେ ଆମେ ସୂଚନା ପାଇଥାଉ। ପ୍ରଶ୍ନ ବି ଆସିପାରେ ଯେ ଦୀନକୃଷ୍ଣ ଦାସଙ୍କର କେଉଁ କାବ୍ୟରେ ତାଙ୍କର ନିଜ ଜନ୍ମସ୍ଥାନ ସମ୍ପର୍କରେ ସୂଚନା ଅଛି, କିମ୍ବା ଆପଣ ପ୍ରଶ୍ନ ବି ପାଇପାରନ୍ତି ଯେ ମୃତ୍ୟୁଞ୍ଜୟ ରଥ କ'ଣ କହିଥିଲେ ବା ଉପମା ଭଞ୍ଜବୀରସ୍ୟ ତଥୈବ ଚାର୍ଥ ଗୌରବମ୍ କଲ୍ଲୋଳେ ପଦଲଳିତମ୍ ସନ୍ତି ଚିନ୍ତାମଣିତ୍ରୟମ୍ ଏଇଟା କିଏ କହିଥିଲେ, ହେଲା, ଏମିତି ବି ଆପଣ ପ୍ରଶ୍ନ ଭେଟିପାରନ୍ତି। ଦେଖନ୍ତୁ, ତାଙ୍କର କାବ୍ୟ କୃତି ମଧ୍ୟରେ ଆମେ ଫାଷ୍ଟ ପାଇବା ଗୋଟେ ଇମ୍ପୋର୍ଟାଣ୍ଟ କାବ୍ୟ ହେଉଛି ଆମର ରସକଲ୍ଲୋଳ। ଯେଉଁ ରସକଲ୍ଲୋଳ ଆମର ଅଛି, ଏଇଟା ହେଉଛି ଆମର ରସକଲ୍ଲୋଳ 34ଟି ଛାନ୍ଦ ବିଶିଷ୍ଟ କାବ୍ୟଟି। ଏହାର ବିଶେଷତ୍ୱ କ'ଣ ନା ଏଇଟା କ ଆଦ୍ୟ ନିୟମରେ ରଚିତ ହୋଇଛି। ତ କୃଷ୍ଣ ରସରେ ଭରପୁର ଏକ ରସାଳ କାବ୍ୟ ହେଉଛି ଆମର ରସକଲ୍ଲୋଳ। ତ ଏଇ କାବ୍ୟରେ କୃଷ୍ଣଙ୍କ ଜନ୍ମଠାରୁ ଆରମ୍ଭ କରି ଗୋପପୁରରେ ତାଙ୍କର ବିବିଧ ଲୀଳା ଓ ମଥୁରା ଗମନ ପ୍ରସଙ୍ଗ ବର୍ଣ୍ଣନା କରିଛନ୍ତି ଆମର କବି ଦୀନକୃଷ୍ଣ ଦାସ। ତ ଷୋଡ଼ଶ ଛାନ୍ଦ ଏକ ମହତ୍ତ୍ୱପୂର୍ଣ୍ଣ ଛାନ୍ଦ। ଯେଉଁ ରସକଲ୍ଲୋଳର ମାନେ 16 ନମ୍ବର ଛାନ୍ଦ ଗୋଟେ ବହୁତ ମହତ୍ତ୍ୱପୂର୍ଣ୍ଣ ଛାନ୍ଦ। କ'ଣ ପାଇଁ ନା ଏଇ ଛାନ୍ଦରେ ବର୍ଷାକାଳୀନ ଦୃଶ୍ୟ ବେଶ ଜୀବନ୍ତ ହୋଇଛି। ତ ପାହାଡ଼ିଆ କେଦାର ରାଗରେ ବର୍ଷା ଋତୁର ବର୍ଣ୍ଣନା କରି କବି ବେଶ ସଫଳତା ଲାଭ କରିଛନ୍ତି। ବୁଝିଲା, ଯେତେବେଳେ ଆମର ରସକଲ୍ଲୋଳ ଉପରେ ସଂକ୍ଷିପ୍ତ ଟିପ୍ପଣୀଟିଏ। ତାପରେ ଦେଖନ୍ତୁ ରସ ବିନୋଦ, ଆମର ଆସୁଛି ରସ ବିନୋଦ। ତାପରେ ଦେଖନ୍ତୁ ରସ ବିନୋଦ, ଯେଉଁ ରସ ବିନୋଦ କାବ୍ୟଟି ଆମର ଅଛି, ଏ ରସ ବିନୋଦରେ କ'ଣ ହେଉଛି ନା ରସକଲ୍ଲୋଳ ରଚିତ ହେବା ପୂର୍ବରୁ ଏହାର ଆତ୍ମପ୍ରକାଶ କରିଥିଲା। ଆମର ରସକଲ୍ଲୋଳ ରଚିତ ହେବା ପୂର୍ବରୁ ଆମ ରସବିନୋଦ ରଚିତ ହୋଇଥିଲା। ଏଟାରେ କ'ଣ ବିଶେଷତ୍ୱ ନା ଏହାର ଗୋଟେ 42ଟି ଛାନ୍ଦ ବିଶିଷ୍ଟ କାବ୍ୟ ଏଇଟା ଆମର। ତାପରେ ଦେଖ ଜଗମୋହନ ଛାନ୍ଦ, ଆମର ଜଗମୋହନ ଛାନ୍ଦ। ତାପରେ ପାଇବା ଆମେ ଜଗମୋହନ ଛାନ୍ଦ। ଜଗମୋହନ ଛାନ୍ଦଟି କ'ଣ ହେଉଛି ନା ଏଇଟା 14 ଛାନ୍ଦ ବିଶିଷ୍ଟ ରଚନା। ଏଥିରେ ଆମର ଜଗନ୍ନାଥଙ୍କର ଦୈନିକ ନୀତି ଗୁଡ଼ିକର ବର୍ଣ୍ଣନା ହୋଇଛି ଆମର ଜଗମୋହନ ଛାନ୍ଦ।